ଆସୁଛି ଆଇଫୋନ୍ 17 ନୂଆ ଫିଚର ସହ। ସରିଲା ପ୍ଲସ୍ର ଯୁଗ, ଏଥର ଆସୁଛି ଏଆଇଆର୍। କ'ଣ ରହିଛି ଫୋନ୍ର ମଡେଲ? ଡିଏସ୍ଏଲ୍ଆର୍କୁ ପଛରେ ପକେଇଦବ ନୂଆ ଫୋନ୍ର ଫ୍ରଣ୍ଟ କ୍ୟାମେରା। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ସେ ଛୋଟ ଛୁଆ ହୁଅନ୍ତୁ କି ବୟସ୍କ ବ୍ୟକ୍ତି, ସମସ୍ତେ ସ୍ମାର୍ଟଫୋନ୍ ସହ ଯୋଡ଼ି ହେଇ ରହୁଛନ୍ତି। କିନ୍ତୁ ସମସ୍ତଙ୍କର ପସନ୍ଦ ଭିନ୍ନ ଥାଏ। କାହାକୁ ଫୋନ୍ର ଫିଚର ପସନ୍ଦ ତ କାହାକୁ ଫୋନ୍ର ଲୁକ୍। ଆଜିକାଲି ଯୁବପିଢ଼ିଙ୍କୁ ଫୋନ୍ ଯେତେ ଛୋଟ ଏବଂ ସ୍ଲିମ୍ ହେଇଥିବ, ସେମାନଙ୍କୁ ସେଇଟା ଆଟ୍ରାକ୍ଟ କରେ। ଆଉ ହ୍ୟାଣ୍ଡି ଫୋନ୍ କଥା ଆସିଲେ ସମସ୍ତଙ୍କର ପ୍ରଥମ ଚଏସ୍ ଥାଏ ଆଇଫୋନ୍, ତାର ପ୍ରାଇସ୍ ଯେତେ ଥାଉ ନା କାହିଁକି। କିଛି ବି ନୂଆ ମଡେଲ ଆସିବା ମାତ୍ରେ ଲୋକ ପାଗଳଙ୍କ ଭଳି ଏହାକୁ କିଣିଥାନ୍ତି। ଆଇଫୋନ୍କୁ ନେଇ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ନମସ୍କାର, ମୁଁ ଦେବମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ଡିଜିଟାଲକୁ। ଆଇଫୋନ୍ ଯେବେଠାରୁ ଲଞ୍ଚ ହେଇଛି, ତା ପ୍ରାଇସ୍ ବହୁତ ଅଧିକ ରହିଆସିଛି। ସେଇଥିପାଇଁ ବହୁତ କମ୍ ଲୋକ ଏହାକୁ ବ୍ୟବହାର କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ପ୍ରତି 10 ଜଣରୁ 7 ଜଣଙ୍କ ପାଖରେ ଆଇଫୋନ୍ ରହିଛି। କାରଣ ହେଉଛି ଫିନାନ୍ସ ଆଉ ଇଏମ୍ଆଇର ସୁବିଧା। ତେବେ ପ୍ରଶ୍ନ ହେଉଛି, ବାକି ଆଣ୍ଡ୍ରଏଡ୍ ଫୋନ୍ ତୁଳନାରେ ଆଇଫୋନ୍ ଏତେ ଏକ୍ସପେନ୍ସିଭ୍ କାହିଁକି ଏବଂ କାହିଁକି ଏହା ଲୋକଙ୍କର ପ୍ରଥମ ପସନ୍ଦ? ଆପେଲ ଏକ କ୍ଲୋଜ୍ଡ ଇକୋସିଷ୍ଟମ ବଜାୟ ରଖେ, ଅର୍ଥାତ୍ ସଫ୍ଟୱେୟାର, ହାର୍ଡୱେୟାର ଏବଂ ଆପ୍ ଡିଷ୍ଟ୍ରିବ୍ୟୁସନ ଉପରେ ସେମାନଙ୍କର ଅଧିକ ନିୟନ୍ତ୍ରଣ ଥାଏ। ଏହି ଟାଇଟ୍ କଣ୍ଟ୍ରୋଲ ଅପରେଟିଂ ସିଷ୍ଟମ ଆଇଓଏସ୍ର ବିକାଶ ଏବଂ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଅଧିକ ଖର୍ଚ୍ଚ ହୋଇଥାଏ। ଆପେଲରେ ପ୍ଲାଟଫର୍ମ ଫିସ୍ ଥାଏ, ଯାହା ସାଧାରଣତଃ ଆଣ୍ଡ୍ରଏଡ୍ରେ ନଥାଏ। ଆଉ ତା ସହିତ ଆପେଲ ତାର ମାର୍କେଟିଂ ଏବଂ ବିଜ୍ଞାପନରେ ବହୁତ ଖର୍ଚ୍ଚ କରେ, ସେଇଥିପାଇଁ ତାର ପ୍ରାଇସ୍ ଅଧିକ ଥାଏ। ତେବେ ପ୍ରଶ୍ନ ହେଉଛି, ଏହି ଫୋନ୍ ଏତେ ମହଙ୍ଗା ହେବା ପରେ ମଧ୍ୟ ଯୁବପିଢ଼ିମାନେ କାହିଁକି ଏହାକୁ ବ୍ୟବହାର କରିବାକୁ ଏତେ ପସନ୍ଦ କରିଥାନ୍ତି? ଆଇଫୋନ୍ ବ୍ୟବହାର କରିବାର ସବୁଠୁ ବଡ଼ କାରଣ ହେଉଛି ଶୋ ଅଫ୍। ଏହା ଆମେ ଏଇଥିପାଇଁ କହୁଛୁ, କାରଣ ଲୋକଙ୍କର ଏହା ମାନସିକତା ରହିଥାଏ କି ଜଣେ ବ୍ୟକ୍ତି ଆଇଫୋନ୍ ବ୍ୟବହାର କରୁଛି ମାନେ ସିଏ ସେତିକି ଧନୀ ହେଇଥିବ। ଅର୍ଥାତ୍ ଯାହା ହାତରେ ଯେତେ ଦାମୀ ଫୋନ୍, ସେତେ ଦାମୀ ତାଙ୍କର ପର୍ସନାଲିଟି। କିନ୍ତୁ ବାସ୍ତବତା ହେଉଛି, ପକେଟରେ ପଛେ ପଇସା ନଥାଉ, କିନ୍ତୁ ହାତରେ ଆଇଫୋନ୍ ଥିବ। ଫର୍ ଏକ୍ଜାମ୍ପଲ୍, ଆମେ ଲକ୍ଷେ ଟଙ୍କାର ଘଣ୍ଟା କିଣିଲେ ବି ତାହା ଶେଷରେ ଆମକୁ କେବଳ ସମୟ ହିଁ ବତେଇଥାଏ। ଠିକ୍ ସେମିତି ଫୋନ୍କୁ ଆମେ କାହା ସହିତ କଥା ହେବା ପାଇଁ ବା କିଛି ନୂଆ ତଥ୍ୟ ପାଇବା ପାଇଁ ବ୍ୟବହାର କରିଥାଉ, ଆଉ କେବେ ଖୁସି ପାଇଁ କିଛିଟା ଫଟୋ ଆଉ ଭିଡ଼ିଓ ଦେଖିବା ପାଇଁ ବ୍ୟବହାର କରିଥାଉ। ଏଥିରେ କୌଣସି ସନ୍ଦେହ ନାହିଁ କି ଆଇଫୋନ୍ର ପ୍ରାଇଭେସି ସିଷ୍ଟମ ବହୁତ ଭଲ ଆଉ ତାର କ୍ୟାମେରାର କ୍ୱାଲିଟି ନେକ୍ସଟ ଲେବୁଲର ହେଇଥାଏ। ଯଦି ଆପଣ ବି ମୋ ଭଳି ଜଣେ ଆଇଫୋନ୍ ଲଭର, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ସେପ୍ଟେମ୍ବର ସୁଦ୍ଧା ଆପେଲ ଲଞ୍ଚ କରୁଛି ଆଇଫୋନ୍ 17 ଏବଂ ତାହାର 17 ଏୟାର ମଡେଲ, ଯାହାକି ସୁପର ଥିନ୍ ଆଉ ସ୍ଲିମ୍, ଯାହା ଆଇଫୋନ୍ ଲଭର୍ସ ମାନଙ୍କୁ କିଛି ମ୍ୟାଜିକାଲ ଏକ୍ସପିରିଏନ୍ସ ଦେବାକୁ ଯାଉଛି। କିଛି ଲିକ୍ ଅନୁଯାୟୀ ଆପେଲ ଏହାର ଆଗାମୀ ସିରିଜ୍ ଆଇଫୋନ୍ 17 ମଡେଲ ପାଇଁ ଦୁଇଟି ନୂଆ କଲର ଅପସନ୍ ମଧ୍ୟ ଆଣିଛି, ଯାହା ହେଉଛି ପର୍ପଲ୍ ଏବଂ ଗ୍ରୀନ୍। ଏବଂ ଜଣାପଡ଼ୁଛି ଯେ ଏ ସିରିଜ୍ରେ ଆଇଫୋନ୍ ପ୍ଲସ୍ ଆସୁନି, ବରଂ ଏଥର ଆସୁଛି ଚାରିଟି ସିରିଜ୍, ଯେଉଁଥିରେ ସାମିଲ ଅଛି ଆଇଫୋନ୍ 17, 17 ଏୟାର, 17 ପ୍ରୋ ଏବଂ 17 ପ୍ରୋ ମ୍ୟାକ୍ସ। ଏହି ଚାରୋଟି ମଡେଲରେ ବ୍ୟାକ୍ କ୍ୟାମେରା 48 ମେଗାପିକ୍ସେଲ ରହିବ, ତା ସହିତ ଫ୍ରଣ୍ଟ କ୍ୟାମେରା 24 ମେଗାପିକ୍ସେଲ ରହିବ। କିନ୍ତୁ 17 ପ୍ରୋ ଆଉ 17 ପ୍ରୋ ମ୍ୟାକ୍ସରେ ତିନିଟି କ୍ୟାମେରା ରହିଛି, ଯାହା ହେଉଛି primary ultra wide, telephoto camera, tetra photo design camera, ଯେଉଁଥିରେ ମିଳିବ 8K ଭିଡିଓ ରେକର୍ଡିଂର ସୁବିଧା। ଆଉ ଯଦି ପ୍ରାଇସ୍ ଆଡ଼କୁ ନଜର ପକେଇବା, ଆଇଫୋନ୍ 17ର ମୂଲ୍ୟ ରହୁଛି 79,999, ମାନେ ପାଖାପାଖି 80,000। ଆଉ 17 ଏୟାରର ମୂଲ୍ୟ ହେଉଛି 89,999 ଟଙ୍କା, ମାନେ ପାଖାପାଖି 90,000 ଟଙ୍କା। ଆଉ 17 ପ୍ରୋର ମୂଲ୍ୟ 1,39,999 ଟଙ୍କା, ମାନେ ପାଖାପାଖି ଧରି ନିଅନ୍ତୁ ଆପଣଙ୍କୁ 1,40,000 ଆସିଯାଉଛି। ଏବଂ 17 ପ୍ରୋ ମ୍ୟାକ୍ସର ମୂଲ୍ୟ 1,64,900 ଟଙ୍କା ହେବାକୁ ଯାଉଛି। ଭାରତ ବଜାରକୁ ଆସୁ ଆସୁ ଏହାର ପ୍ରାଇସ୍ରେ 5000 ପର୍ଯ୍ୟନ୍ତ ହାଇକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯାହା ଜଣାପଡ଼ୁଛି, ଆପେଲ ଏଥର A19ର ପ୍ରୋସେସର ନେଇକି ଆସୁଛି 17 ସିରିଜ୍ ପାଇଁ। ଯେମିତି ଆଇଫୋନ୍ 16ରେ ଚାର୍ଜିଂ ପୋର୍ଟ ଟାଇପ୍ ସିର ଥିଲା, ଏଥିରେ ମଧ୍ୟ ଟାଇପ୍ ସିର ଚାର୍ଜିଂ ପୋର୍ଟ ମିଳିବ। କିନ୍ତୁ 17 ଏୟାର କେସ୍ରେ ସିଚୁଏସନ୍ ଟିକେ ଅଲଗା ହେଇପାରେ। ଯେହେତୁ ଏହା ସୁପର ଥିନ୍ ମଡେଲରେ ଆସୁଛି, ମେ ବି ଏଥିରେ ଟାଇପ୍ ସି ପୋର୍ଟ ନ ରହିପାରେ। ଆଉ ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଆପେଲ ଏଥର ତାର 17 ପ୍ରୋ ଏବଂ ପ୍ରୋ ମ୍ୟାକ୍ସରେ 12 ଜିବିର ର୍ୟାମ୍ ନେଇକି ଆସୁଛି। ଆଉ ଏଇ ପାର୍ବଣରେ ଆପଣ ଆଇଫୋନ୍ 17ର ନ୍ୟୁ ଲଞ୍ଚ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।